ରଞ୍ଜନ କୁମାର ଦାସ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ ତଥା ଓଷ୍ଟାର ସାଧାରଣ ସମ୍ପାଦକ। ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆଜି ଯେଉଁ ବିଶାଳ ସମାବେଶ, ଏହି ସମାବେଶ ବର୍ତ୍ତମାନ ସ୍ଥଗିତ ହୋଇଛି। ଆପଣମାନେ ସନ୍ଧ୍ୟା ସମୟରେ ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ପରେ ଆପଣମାନେ ଆସିଛନ୍ତି ଏବଂ ହସ ଫୁଟିଛି ବୋଲି ଯେଉଁ କଥା ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି, ବାସ୍ତବିକ ଶିକ୍ଷକମାନେ, ଜନସାଧାରଣ, ଅଭିଭାବକ ଅଭିଭାବିକା ଏବଂ ସାରା ଓଡ଼ିଶାର ଆଜି ଅଗଣିତ ଯେଉଁମାନେ ଏଠି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତେ ଭାବୁଛନ୍ତି ଯେ ଏଇ ଯେଉଁ ନୂଆ ଭାବରେ ଆସିଥିବା ସରକାର ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟାକୁ ସମାଧାନ କରିବେ ଏବଂ ସମସ୍ତଙ୍କ ମନରେ ଯେଉଁ ତାଙ୍କର ସମସ୍ୟା ଅଛି ତାକୁ ସମାଧାନ କରି ଭରସା ସୃଷ୍ଟି କରିବେ, ଆସ୍ଥା ପ୍ରକଟ କରିବେ। ଏଇ କଥା ସମସ୍ତଙ୍କ ମନରେ ଆଜି ଆସ୍ଥା ଭାଜନ ହେବା ପାଇଁ ଏ ବ୍ୟବସ୍ଥା ସୃଷ୍ଟି ହେଇଛି। ବଡ଼ କଥାଟି ହେଉଛି ଯେ ଆଜିର ଯେଉଁ ସମାବେଶ, ଏ ସମାବେଶରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଥିଲେ ଏବଂ ସରକାରଙ୍କ ତରଫରୁ ଆଜି ଯେଉଁ 8ଟି ସଂଗଠନକୁ ନେଇ ସମନ୍ୱୟ ସମିତି ଗଠନ ହେଇଛି ଏବଂ ସେହି ସମନ୍ୱୟ ସମିତିର ଡାକରାରେ ଆଜି କାକର ଶୀତକୁ ଭ୍ରୂକ୍ଷେପ ନ କରି, ବର୍ଷାକୁ ଭ୍ରୂକ୍ଷେପ ନ କରି ପ୍ରାୟ 20-30 ହଜାର ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମବେତ ହୋଇଥିଲେ। ଏବଂ ଏହି ସମବେତ ସ୍ଥଳକୁ, ଏହି ସଭାସ୍ଥଳକୁ ଆପଣମାନଙ୍କର ଯିଏ ହେଉଛନ୍ତି ମାନ୍ୟବର ବିଧାୟକ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପ୍ରିୟ ବିଧାୟକ, ବର୍ତ୍ତମାନ ଏକାମ୍ର ବିଧାୟକ ବାବୁ ସିଂ ଏବଂ ଆଶ୍ରିତ ପଟ୍ଟନାୟକ, ଯିଏ କୁହନ୍ତି ପିପିଲି ନିର୍ବାଚନ ମଣ୍ଡଳୀର ଦୁଇ ଜଣ ସରକାରଙ୍କର ଛାମୁଆ ବାହିନୀ ହିସାବରେ ସରକାରଙ୍କ ତରଫରୁ ଦୁଇ ଜଣ ବିଧାୟକ ଆସିଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଏବଂ ସେ ସମସ୍ତ କଥାକୁ ବିଚାର କରିବେ ବୋଲି। ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମଧ୍ୟ ସେଇ କଥା ବିଚାର କରିଛନ୍ତି ଯେ ଏହି ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏହି ଦୁଇ ବିଧାୟକ ଆସି ଏଠି ଉପସ୍ଥିତ ଥିଲେ ଏବଂ ସମବେଦନଶୀଳ ହିସାବରେ ଶିକ୍ଷକମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ଶିକ୍ଷକମାନଙ୍କ ସହିତ ସମସ୍ତ ସମଭାବପୂର୍ଣ୍ଣ ତାଙ୍କର ଯେଉଁ ସମସ୍ୟାକୁ ବିଚାର କରି, ଅନୁଧ୍ୟାନ କରି ଯେ ଏ ଦୀର୍ଘ ଦିନର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି, ସେଇ ନ୍ୟାଯ୍ୟ ଦାବି ସାଙ୍ଗରେ ସାମିଲ ହେଇ ଏଠି ଉଦ୍ବୋଧନ ଦେଇଥିଲେ ଏବଂ ଏଇ କଥା କହିଥିଲେ ଯେ ଯେଉଁମାନେ ଅନୁଦାନ ପାଇନାହାନ୍ତି, ଦୀର୍ଘ ଦିନ ଧରି ଅନୁଦାନ ବଞ୍ଚିତ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଅନୁଦାନ ଦେବା ପାଇଁ ସେ କଥା ସହମତି ପ୍ରକାଶ କରିଥିଲେ ଏବଂ ସେ କଥା ଜାଣିଥିଲେ ଯେ ଏମାନଙ୍କର ହେଉଛି ଜେନ୍ୟୁନ୍ ଡିମାଣ୍ଡ। ଏଇ ଦାବିକି ପ୍ରଥମେ ଆମେ ଗ୍ରହଣ କରିବା, ଅନୁଦାନ ଯୋଗ୍ୟ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରିବା, କାରଣ 13 ମସିହା ଅନୁଦାନ ଆଇନରୁ ଏମାନେ ବାଦ ପଡ଼ିଛନ୍ତି ପ୍ରାୟ 194ଟି ବିଦ୍ୟାଳୟ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ ଦୀର୍ଘ ଦିନ 30 ବର୍ଷ ଧରି କାମ କରୁଛନ୍ତି ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ କାମ କରୁଛନ୍ତି, ସେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଉଛନ୍ତି। ଅବସର ନେଇ ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇସାରିଲେଣି, ମରିଗଲେଣି। ସେମାନେ ଯେଉଁଦିନ ଅବସର ନେବେ ତା ବାସି ଟଙ୍କାଟେ ପାଆନ୍ତି ନାହିଁ, ଔଷଧ କିଣିବାକୁ ଚାହା କପଟେ ପାଆନ୍ତି ନାହିଁ। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବସର ନେଉଥିବା, ଆଗାମୀ ଦିନରେ ଅବସର ନେବାକୁ ଯାଉଥିବା ଶିକ୍ଷକମାନଙ୍କ ପାଇଁ ପେନ୍ସନ୍ ସହିତ ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ଯୋଗାଇ ଦେବା ପାଇଁ ଦାବି ଅଛି। ଏବଂ ଏ ସପକ୍ଷରେ ହାଇକୋର୍ଟଙ୍କର ରାୟ ଆମ ସପକ୍ଷରେ ଅଛି। 12/1/24ରେ ଏକ ଜଜମେଣ୍ଟ ହେଇଛି। ତେଣୁ ସେଇ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ଦାବି କରିଥିଲୁ ଏବଂ ସେ କଥାକୁ ମଧ୍ୟ ବିଚାର କରିବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଦୁଇ ବିଧାୟକ। ତୃତୀୟ କଥାଟି ହେଉଛି ଯେ ଅବସର ବୟସୀମା ଯେତେବେଳେ 58 ବର୍ଷ ଥିଲା ସରକାରୀ କର୍ମଚାରୀମାନଙ୍କର, ବେସରକାରୀ କର୍ମଚାରୀମାନଙ୍କର 60 ବର୍ଷ ଥିଲା। ବର୍ତ୍ତମାନ ସରକାର ସମସ୍ତଙ୍କ ପାଇଁ, ସରକାରୀ କର୍ମଚାରୀ ବେସରକାରୀ କର୍ମଚାରୀମାନଙ୍କ ପାଇଁ 60 ବର୍ଷ କରିଦେଲା ପରେ ଆମର ଦାବି ହେଉଛି ଯେ ଅବସର ବୟସୀମାକୁ 60ରୁ 62କୁ ବୃଦ୍ଧି କରାଯାଉ। ଏବଂ ଚତୁର୍ଥ କଥାଟି ହେଉଛି ଯେ ସବୁ ବିଦ୍ୟାଳୟକୁ ଯଦି ସରକାର ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରିଦିଅନ୍ତି, ଯେଉଁପରି ଭାବରେ ସ୍ୱର୍ଗତ ବିଜୁ ବାବୁ 1994 ମସିହାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ପ୍ରାୟ 3012 ସ୍କୁଲକୁ ସରକାରୀକରଣ କରିଥିଲେ ଏବଂ 600 କେତୋଟି ସ୍କୁଲକୁ ସରକାରୀକରଣ କରିଥିଲେ ଏମ୍ଇ ସ୍କୁଲକୁ, ଏବଂ କିଛି ସେହି ସମୟରେ ବାଦ ପଡ଼ିଥିବା କିଛି ସ୍କୁଲ ମଧ୍ୟ ସେମାନେ ଅନୁଦାନ ବଞ୍ଚିତ ହୋଇଛନ୍ତି 94 ମସିହା ଠାରୁ ଆଜି ପର୍ଯ୍ୟନ୍ତ। 24 ବର୍ଷ 30 ବର୍ଷ ବିତିଗଲା, 24 ବର୍ଷର ସରକାର ଗଲେ, କିନ୍ତୁ କୌଣସି ସ୍କୁଲକୁ ବା ମହାବିଦ୍ୟାଳୟକୁ ଅନୁଦାନ କରାଗଲା ନାହିଁ ଏବଂ ସେମାନେ କୌଣସି ସରକାରୀକରଣ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ତେଣୁ ସେ ବିଦ୍ୟାଳୟ ଗୁଡ଼ିକୁ ଯଦି ସରକାରୀକରଣ ଦିଆଯାଆନ୍ତା, ଏ ବିଦ୍ୟାଳୟ ଯେଉଁ ଖାଲି ଥିବା ପଦବୀ ସେଗୁଡ଼ିକ ପୂରଣ ହେଇଯାଆନ୍ତା ଏବଂ ଏମାନେ ପେନ୍ସନ୍ ଭୁକ୍ତ ହୁଅନ୍ତେ। ଏଇ ହେଉଛି ପଞ୍ଚମ ଦାବି। ଷଷ୍ଠ କଥାଟି ହେଉଛି ସମାନ କାମକୁ ସମାନ ଦରମା। ସୁପ୍ରିମକୋର୍ଟ ରାୟ ଅଛି। ସୁପ୍ରିମକୋର୍ଟ ରାୟ ଅନୁସାରେ ଯଦି ସମାନ କାମକୁ ସମାନ ଦରମା ମିଳନ୍ତା, ତାହେଲେ ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି, 2800, 2200, 1900 ଗ୍ରେଡ୍ ପେରେ ସେ ଅସଙ୍ଗତି ରହନ୍ତା ନାହିଁ କ୍ଲର୍କ ଭାଇମାନଙ୍କର, ପିଟି ଭାଇମାନଙ୍କର ଏବଂ ହିନ୍ଦୀ ଶିକ୍ଷକ ଭାଇମାନଙ୍କର। ଏବଂ ଶେଷରେ ଛାତ୍ରଛାତ୍ରୀମାନେ ଯେଉଁମାନେ 194 ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପୋଷାକ ନାହିଁ, ବହି ନାହିଁ, ସାଇକେଲ ନାହିଁ, କୌଣସି ସୁବିଧା ପାଆନ୍ତି ନାହିଁ। ଆମେ ଏପଟେ ନିୟମ ପିଟୁଛେ, ସବୁ ପିଲା ଆମର, ସବୁ ଛାତ୍ରୀ ଆମର, ସବୁ ପିଲାଙ୍କୁ ସମାନ ସୁବିଧା। ତେଣୁ ସରକାରୀ ବିଦ୍ୟାଳୟ ଯେଉଁ ସୁବିଧା ଦିଆଯାଉଛି ଏବଂ ସେହି ସୁବିଧା ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ସେହି ସୁବିଧା ଯୋଗାଇବା ପାଇଁ ଆମେ ଦାବି କରୁଛୁ। ଏବଂ କଣ୍ଟ୍ରାକ୍ଚୁଆଲ ଭାଇମାନେ ଯେଉଁମାନେ 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସେଇ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠ ପ୍ରଦାନ କରିବା ପାଇଁ ଦାବି ରହିଛି ଏବଂ NPS ପରିବର୍ତ୍ତେ OPSକୁ ଲାଗୁ କରାଯାଉ। ଏହି କଥା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହିଁଛୁ ଏବଂ ସରକାରଙ୍କ ତରଫରୁ ଯେଉଁ ବିଧାୟକ ଆସିଥିଲେ ସେ ସହଦସ୍ତର ବିଚାର କରିଛନ୍ତି ଏବଂ ଏଠି ନିଷ୍ପତ୍ତି ଏଠି ମଧ୍ୟ ସମସ୍ତଙ୍କ ପାଖରେ କହିଛନ୍ତି ନିଶ୍ଚିତ ଭାବରେ ଏଇ ଦୁଇଟି ବଡ଼ କଥା, ଅନୁଦାନ କିପରି ଭାବରେ ଅନୁଦାନ ପାଇନଥିବା ବିଦ୍ୟାଳୟ ଅନୁଦାନ ପରିସରଭୁକ୍ତ ହେବ ଏବଂ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ସେମାନେ ପେନ୍ସନ୍ ପରିଭୁକ୍ତ ହେବେ। ଏ ଦୁଇଟି କଥାକୁ ଗୁରୁତ୍ୱ ଦେଇ ଏଠି ସମସ୍ତଙ୍କ ପରେ ଏଇ କଥା କହିଲା ପରେ ଆନ୍ଦୋଳନକୁ ଆମେ ସ୍ଥଗିତ କରିଛୁ ଏବଂ ସରକାରଙ୍କ ତରଫରୁ ସେ ସହମତି ପ୍ରକାଶ କରିଛନ୍ତି। ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ଏବଂ 30 ବର୍ଷ ହେଲାଣି ସେମାନେ ୟା ଉପରେ ଲଢ଼ୁଥିଲେ। ଦୁଇଟି କଥା ବିଶେଷ ରୂପରେ ତାଙ୍କର ଚାରୋଟି ସମସ୍ୟା ଥିଲା। ଆଜି ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ମୁଁ ଏଠିକି ଆସିଛୁ। ଦୁଇଟି କଥା ଉପରେ ବେଶୀ ଦୃଷ୍ଟି ଦେବା ପାଇଁ ଆମେ ଏଠି କହିକି ଯାଇଛୁ ଏବଂ ତାଙ୍କଠାରୁ ଦରଖାସ୍ତ ମଧ୍ୟ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। 194 ସ୍କୁଲ ବିଷୟ ଏବଂ ପେନସନ ବିଷୟ, ଫ୍ୟାମିଲି ପେନସନ, ସେ ଦୁଇଟି ଯାକ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ। ମୁଁ ଭାବୁଛି ତାଙ୍କର ଦାବି ଯଥାର୍ଥ, ସେମାନେ ଏସବୁ ହକଦାର, ସେମାନେ ପାଇବା ଉଚିତ। ସରକାରଙ୍କ ସାଙ୍ଗେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ନିର୍ଯାସ କ'ଣ ବ୍ୟବସ୍ଥା ଅଛି ଇଏ କରି ନିର୍ଯାସ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
PMGରେ ଓଷ୍ଟା ଶିକ୍ଷକ ସମନ୍ୱୟ ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, 30 ବର୍ଷ ହେଲାଣି ଏଇ ଯେଉଁ କଥାଟି ରହିଛି ତଳେ, ଯାହାଦ୍ୱାରା ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଲୋକମାନଙ୍କର ବିଗତ ସରକାର ଉପରେ ଭରସା ତୁଟି ଯାଇଥିଲା। ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ତାଙ୍କ ନିଜ ସରକାର ଆଣିଛନ୍ତି। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ସେଟା ହେଉଛି ଜେନୁଇନ୍ ଦାବି ଏବଂ ନିଶ୍ଚିତ ସତ୍ୟ। ଯେଉଁ ତଳ ସ୍ତରରେ ଆମେ ଗ୍ରାମାଞ୍ଚଳରେ ରହୁଥିବା ରାଜନୀତି ଲୋକମାନେ ଆମେ ତାକୁ ଅନୁଭବ କରିଛୁ। ତେଣୁ ଆମ ସରକାର ଏଥିପାଇଁ ବ୍ୟବସ୍ଥିତ ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦଙ୍କ ସାଙ୍ଗେ ଆଲୋଚନା କରାଯାଉଛି। ଏହାର ସମାଧାନ ଯେଉଁ କଥା ବାବୁ ଭାଇ କହିଲେ, ବାବୁ ସିଂ ମହୋଦୟ, ଆମେ ଦୁଇଟି କଥା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଏହାର ତୁରନ୍ତ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରାଯିବ।
ମୋ ନାଁ ପ୍ରାର୍ଥନା ପଟ୍ଟନାୟକ, ମୁଁ କଟକ ଡିଷ୍ଟ୍ରିକ୍ଟ ସାଲେପୁର ବ୍ଲକ ମୋ ଘର। ମୁଁ ଆଜି ଯେଉଁ ଅନୁଭୂତି ନେଇକି ଯାଉଛି ବହୁତ ଖୁସି ଲାଗୁଛି, କାରଣ ବିଗତ ବର୍ଷରେ ବହୁତ ଏଭଳି ବସି ବହୁତ ସମୟ ଧରି ଷ୍ଟ୍ରାଇକ୍ରେ ବସିଛୁ, 49 ଦିନ ବସିଥିଲୁ, କିନ୍ତୁ ତାର ଶେଷ ଦିନ ଆମେ କୌଣସି ସଫଳତା ନ ପାଇ କାନ୍ଦି କାନ୍ଦି ମଧ୍ୟ ଏ ରାସ୍ତାରୁ ଯାଇଛୁ ମନ ଦୁଃଖରେ। ତେଣୁ ମୁଁ ଆଜି ଯେଉଁ ବସିବା ଭିତରେ ଯାହା ଅନୁଭବ କଲି, ଯେଉଁ ଦୁଇ ଜଣ ଯାକ ବାବୁ ସିଂ ଆଉ ଶିଶିର ପଟ୍ଟନାୟକ ଯେଉଁ ଆମର ପିପିଲିର ବିଧାୟକ ଆସିଥିଲେ, ତାଙ୍କ କଥା ଶୁଣି ମନେ ହେଲା ଯେମିତି ଖୁସି ଗୋଟେ ଆମକୁ କିଛି ମାନେ ଖୁସି ଦେଲେ, ଆମେ ଯେମିତି ଆଜି ସେଇ ଖୁସି ଟିକେ ନେଇ ଯାଉଛୁ। ଆଗକୁ ସେଇମାନଙ୍କ ଭରସାରେ ଅଛୁ, ସେ ଦେବେ ନିଶ୍ଚୟ ବୋଲି ମୋର ଅନୁମାନ। ଆଉ ମୁଁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ ଯେ ସେ ଆମ ପାଇଁ ଏତିକି କରିଦେବେ ଯଦି ଯେମିତି ତାହେଲେ ସବୁଦିନ ପାଇଁ ସେ ଯେମିତି ନମସ୍ୟ ହେଇକି ରହିବେ।
ମୁଁ ଜୟନ୍ତୀ ବଳ, ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା। ଆପଣ ତ ଜାଣିଥିବେ, ଆମେ ଏଠି 39 ଦିନ ବସିକି ଯାଇଥିଲୁ, କିନ୍ତୁ କୌଣସି ସରକାରୀ ଦଳ ଯେତେବେଳେ ସେଠି ଯେଉଁମାନେ ଶାସନ ଦାୟିତ୍ୱ ଥିଲେ, ସେମାନଙ୍କର କୁକୁରଟିଏ ବି ଆମକୁ ସାନ୍ତ୍ୱନା ଦେବା ପାଇଁ ଆସିନଥିଲେ ଏଇ ଗାନ୍ଧୀ ମାର୍ଗକୁ। କିନ୍ତୁ ସବୁଠୁ ସୁଖର କଥା, ଆଜି ଆମେ ଏଇ ଯେଉଁ ଆନ୍ଦୋଳନ ଆଜି କରିଥିଲୁ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆନ୍ଦୋଳନ। ସରକାରଙ୍କ ସହିତ ଆମେ ଜୁନ୍ ମାସ ଠାରୁ ସମ୍ପୂର୍ଣ୍ଣ ଭାବରେ ଲିଆସିଂରେ ଅଛୁ ଏବଂ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଦୁଇ ଜଣ ବିଧାୟକଙ୍କୁ ଆଜି ପଠାଇଥିଲେ ଆମ ପାଖକୁ, ସେମାନଙ୍କ ସହିତ ମଧ୍ୟ ବାରମ୍ବାର ପ୍ରାୟ 5-10 ଥର ଆମେ ସେମାନଙ୍କ ପାଖକୁ ଯାଇଛୁ, ଆମ ଦୁଃଖ ଜଣେଇଛୁ। ଯେଉଁ 194 ବର୍ଗ ବିଦ୍ୟାଳୟ ଅଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଦୁର୍ଦିନ ଭିତରେ ଦିନ କାଟୁଛନ୍ତି, ସେଇମାନଙ୍କ ଦୁଃଖ ତାଙ୍କୁ ଜଣେଇଥିଲୁ ଏବଂ ସେମାନେ ଆମମାନଙ୍କ ପାଖରୁ ସମସ୍ତ କଥା ଶୁଣିଲା ପରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମମାନଙ୍କର ଦୁଃଖ ଜଣାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଆମମାନଙ୍କ ଦାୟିତ୍ୱ ସେମାନଙ୍କୁ ଦେଇଥିଲେ ଏବଂ ସେମାନେ ଯେଉଁ ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଆମମାନଙ୍କର ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଇଥିଲେ ଏବଂ ଆମମାନଙ୍କର ଯାହା ଯାହା ଆବଶ୍ୟକ, ଆମର ଶିକ୍ଷକ, ଆମର ପିଲା, ଆମର ସ୍କୁଲ, ଆମ ପାଇଁ କେତେ ଆବଶ୍ୟକ ବଜେଟ୍ ଅଛି, ସବୁ କିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଆମମାନଙ୍କ ଠାରୁ ସିଏ ନେଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଥିଲେ। ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍, ତାଙ୍କ ମଧ୍ୟରେ ମଧ୍ୟ ଆମରି ମାନଙ୍କ ମଧ୍ୟରେ 194 ବର୍ଗ ବିଦ୍ୟାଳୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲ ସିଏ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଯେଉଁ ସ୍ତରକୁ ଆମେ ଯାଇଛୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ଯେଉଁମାନେ କି ଆସି ଆମର ଯେଉଁ ବିଗତ ଦିନର ଧର୍ମଘଟ ହେଇଥିଲା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଆମ ପ୍ରତିଶ୍ରୁତି ଆମେ ପୂରଣ କରୁଛୁ ଏବଂ ସେମାନଙ୍କ ପ୍ରତିଶ୍ରୁତି ସେମାନେ ପୂରଣ କରନ୍ତୁ। ଆମେ ଯେଉଁ ଭୋକିଲା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, 194 ବର୍ଗର ପ୍ରାୟ 2200 2300 ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ପେଟକୁ ଦାନା ଦିଅନ୍ତୁ। ସେମାନେ ଯେଉଁ ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଛନ୍ତି, ସେଇ ଯନ୍ତ୍ରଣାରୁ ସେମାନଙ୍କୁ ମୁକ୍ତି ଦିଅନ୍ତୁ। ସେ କଥା ସେମାନଙ୍କ ସହିତ ଆଲୋଚନା ହେଇଥିଲା। ଏବଂ ଯେଉଁ ଦୁଇ ବିଧାୟକ ଆଜି ଆସିଥିଲେ, ଆମେ ବହୁତ ଖୁସି ଅଛୁ। ସେମାନେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମେମାନେ ଯେମିତି ସେମାନଙ୍କର ଆସ୍ଥାଭାଜନ ହେଇପାରିଛୁ, ସେମାନଙ୍କ ବିଶ୍ୱାସ ସେମାନଙ୍କୁ ଦେଇପାରୁଛୁ, ସେମାନେ ମଧ୍ୟ ଆମର ବିଶ୍ୱାସ ଭାଜନ ହେବେ ଏବଂ ଆମର ଆସ୍ଥାଭାଜନ ହେବେ ଏବଂ ଆଗକୁ ଆମେ ମାନଙ୍କ ସହିତ ସିଏ ରହିବେ ଏବଂ ଆମକୁ ଖୁବ୍ ଶୀଘ୍ର ଯେଉଁ ସମସ୍ୟା ଭିତରେ ଦେଇ ଆମେ ଗତି କରୁଛୁ, ଆମର ସମସ୍ୟାକୁ ସମାଧାନ କରିବେ, ଏହି ପୂର୍ଣ୍ଣ ପ୍ରତିଶ୍ରୁତି ସିଏ ଦେଇଛନ୍ତି। ଏବଂ ଏଠାରୁ ଯାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ ଅଧଘଣ୍ଟା ସମୟ ଆମ ନେତୃତ୍ୱ ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର 194 ବର୍ଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦୁଃଖ ଦୂର ହେବ, ଏହି ଅନୁଭୂତି ନେଇ ଆଜି ଆମେ ଏଇ ଗାନ୍ଧୀ ମାର୍ଗରୁ ଯାଉଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାର ଆମ ଦୁଃଖ ଖୁବ୍ ଶୀଘ୍ର ଦୂର କରନ୍ତୁ, ଏଇ ନିବେଦନ ରହୁଛି। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଖୁସି ଆମେ ଆଜି ନେଇଯାଉଛୁ, ସେ ଖୁସି ସବୁଦିନ ପାଇଁ ଆମ ଓଠରେ ରହୁ, ଏତିକି କହିବି। Thank you.
Debaraj Sundaray, Nilakantha Dev Vidyapeeth ସଂସ୍କୃତ ଶିକ୍ଷକ, କଣାସ, ପୁରୀ, 194 ବର୍ଗର ଶିକ୍ଷକ। ଆଜ୍ଞା, ବିଗତ ସରକାରଙ୍କ ପାଖରେ ଆମେ ଆପତ୍ତି କରିଥିଲୁ ଆମକୁ ଅନୁଦାନ ଦେବା ପାଇଁ। ସେ ଅହଙ୍କାରୀ ସରକାର, ଅନ୍ୟାୟୀ ସରକାର, ଅତ୍ୟାଚାରୀ ସରକାର 39 ଦିନ ଆମକୁ ରାଜରାସ୍ତାରେ ପକାଇବା ପରେ ମଧ୍ୟ ଭ୍ରୂକ୍ଷେପ କଲେ ନାହିଁ। ତେଣୁ ଆମେ ଧର୍ମକୁ ସାକ୍ଷୀ ରଖି ତାଙ୍କୁ ଅଭିଶାପ ଦେଇଥିଲୁ, ଏ ଅହଙ୍କାର, ଏ ଅନ୍ୟାୟ, ଏ ଅନୀତି ସରକାର ଦିନେ ଧ୍ୱଂସ ପାଇବ ଏବଂ ନୂତନ ସରକାରର ସଂସ୍ଥାପନ ହେବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତମ୍। ଏ ଅହଙ୍କାରୀ ସରକାର, ଏ ଅନ୍ୟାୟୀ ଅତ୍ୟାଚାରୀ ସରକାର, ତମର ବିଲୟ ହେବ, ତମର ଧ୍ୱଂସ ହେବ ଏବଂ ନୀତି ଆଦର୍ଶ ଏବଂ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଏକ ନୂତନ ସରକାର ଆସିବ। ତାହା ହିଁ ହେଲା, ଧର୍ମର ବିଜୟ ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲା ଏବଂ ଆଜି ଧର୍ମ ପରୀକ୍ଷା କରିକି ଦେଖାଇଲା। ଠାକୁର ଭଗବାନ ଶ୍ରୀକୃଷ୍ଣ ଧରାଧାମକୁ ଆସିକିରି ଧର୍ମ ପ୍ରତିଷ୍ଠା କଲା ଭଳି ସେ ଅନ୍ୟାୟ ସରକାରର ପତନ ହେଇ ନୂତନ ଧର୍ମମୟ ସରକାର ପ୍ରତିଷ୍ଠା ହେଲା। ଏବଂ ଆଜି ଆମେ ଆମର ସେଇ ପୂର୍ବ ଦାବି ଆପତ୍ତିକି ନେଇକରି ଆସିଥିଲୁ। ସେଇ ସରକାର, ଧର୍ମ ସ୍ଥାପନ ସରକାର ଆମ କଥାକୁ ସ୍ୱାଗତ କଲେ ଏବଂ ଯୁବ ପ୍ରତିଭା ଏକାମ୍ର ବିଧାୟକ ବାବୁ ସିଂ ଏବଂ ଯୁବ ପ୍ରତିଭା ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଧର୍ମଦୂତ ସାଜିକିରି ସରକାରଙ୍କ ତରଫରୁ ଆସିକିରି ଆମର ସମସ୍ତ ଦାବି ଆପତ୍ତିକୁ ଏବଂ 1 ନମ୍ବରରେ 194 ବର୍ଗର ଅନୁଦାନକୁ ସ୍ୱାଗତ କରି ଯଥାଶୀଘ୍ର ତାକୁ ସଫଳ କରିବେ ବୋଲି ପ୍ରତିଶ୍ରୁତି ଦେଇକରି ଗଲେ। ସେଇ ଡବଲ ଇଞ୍ଜିନ୍ ସରକାରର ଜୟ ହେଉ, ଧର୍ମର ଜୟ ହେଉ, ଶିକ୍ଷାର ଜୟ ହେଉ, ଶିକ୍ଷକମାନଙ୍କର ଜୟ ହେଉ ଏବଂ ଶିକ୍ଷାର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।